ପ୍ରତୀକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାଲି ଉପନିର୍ବାଚନ ଭୋଟ ଗଣତି। ପୁରୀରେ ବ୍ୟାପକ ବ୍ୟବସ୍ଥା। ରାଉଣ୍ଡୱାରି ଆସିବ ରେଜଲ୍ଟ। ମହାରଥୀଙ୍କ ପରଲୋକର ଠିକ୍ ବର୍ଷକ ପରେ ପିପିଲି ପାଇବ ନୂଆ ବିଧାୟକ। ସେପଟେ ରାଜନୈତିକ ଦଳଙ୍କ ଛାତି ଧଡ଼ଧଡ଼। ଆଗୁଆ ପରାଜୟ ମାନିଲା କଂଗ୍ରେସ। ବିଜେପି ଆଶାବାଦୀ, ବିଜେଡି ଦୃଢ଼ ନିଶ୍ଚିତ। ତେଲ ଦରରେ ନିଆଁ। ବଡ଼ ସହରରୁ ଛୋଟ ସବୁଠି ଦର ବୃଦ୍ଧି ତାତି। ଆଜି ତୃତୀୟ ଦିନରେ ପୁଣି ବଢ଼ିଲା ରେଟ୍। ମୁମ୍ବାଇକୁ ଟପିଲା ମାଲକାନଗିରି। 109 ଟଙ୍କାରେ ଗୋଟେ ଲିଟର, 105 ଡିଜେଲ। ଗ୍ରାହକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପରିବାରୁ ପ୍ରସଙ୍ଗ ଏଡ଼ାଇଗଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ଦେଲେନି ଜବାବ। ଥରୁଛି ହାତ, ଅସ୍ଥିର କଂଗ୍ରେସ। ଦଳରେ ବଢୁଛି ଅସନ୍ତୋଷ। କିଏ ଯିବ, କିଏ ରହିବ? ଦିଲ୍ଲୀରୁ ଭୁବନେଶ୍ୱର ମାନସ ମନ୍ଥନ। ସୁରଙ୍କ ଟାର୍ଗେଟରେ ପ୍ରଦୀପ ମାଝୀ। କହିଲେ, ତାଙ୍କ ପାଇଁ ପିପିଲିରେ ହାରିବ, ତୁରନ୍ତ ଦଳ ଛାଡ଼, ନହେଲେ ରଖ ସ୍ପଷ୍ଟୀକରଣ। ସେପଟେ ଅସହାୟତା ପ୍ରକାଶ କଲେ ପିସିସି ସଭାପତି। ଘର ସଜାଡ଼ିବାକୁ ପରାମର୍ଶ ଦେଲେ ସମୀକ୍ଷକ। ନୀତି ଆୟୋଗ ବୈଠକରେ ଝଟକିଲା ଓଡ଼ିଶା। 112 ଜିଲ୍ଲାକୁ ନେଇ ପ୍ରସ୍ତୁତ ସର୍ଭେରେ ପ୍ରଥମ ଗଜପତି। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ, ମୌଳିକ ଭିତ୍ତିଭୂମିକୁ ପ୍ରଶଂସା। ମିଳିବ 11 କୋଟି। ସେପଟେ ମଧ୍ୟମ ଧରଣର ଶ୍ରେଷ୍ଠ ବର୍ଗରେ ଶ୍ରେଷ୍ଠ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବାୟୁସେନାରେ ବଢ଼ିଲା ଓଡ଼ିଆଙ୍କ ଦବଦବା। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡିଂ ଇନ୍ ଚିଫ୍ ନିଯୁକ୍ତି। ପ୍ରଥମ ଓଡ଼ିଆ ଭାବେ ଆଣିଲେ ଗୌରବ। ଶିଲଂରେ କାଲି ନେବେ ଦାୟିତ୍ୱ। କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ ଅପୂର୍ବ ସାହସିକତା। ମିଳିଥିଲା ବାୟୁସେନା ମେଡାଲ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ଗାଁରେ କେତେ ଶିଳ୍ପ ହିସାବ କରିବେ ସରକାର। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ହେବ ଗଣନା। ଉଭୟ ଗ୍ରାହକ ଓ ବିକ୍ରେତାଙ୍କ ବିଷୟରେ ମିଳିବ ତଥ୍ୟ। ତାଲିକାରେ ପ୍ରାୟ 350 ପ୍ରକାରର ଆଇଟମ୍। 15 କୋଟିର ବଜେଟ୍। ଗଣିବେ 1500 ଶିକ୍ଷକ। ମନ୍ତ୍ରୀ କହିଲେ, ହିସାବ ମିଳିଲେ ନୀତି କାର୍ଯ୍ୟକାରୀ କରିବାରେ ହେବ ସହାୟକ। ୟୁସିସିର ସ୍ୱାଗତ। ଭାରତ ବିରୋଧରେ ମେଗା ଗେମ୍ ପ୍ଲାନ୍। ଚୀନର ମୁଖ୍ୟାଳୟରେ ନିୟୋଜିତ ହେଲେଣି ପାକିସ୍ତାନ ସେନା ଅଫିସର। ପିପୁଲ୍ସ ଲିବରେସନ ଆର୍ମି ଓ ପାକ୍ ଗୁଇନ୍ଦା ଅଫିସରଙ୍କ ମଧ୍ୟରେ ସାଲିସ। ଅର୍ଥନୈତିକ କରିଡର ଲାଗି ମୂଲଚାଲ। ସେପଟେ ଡ୍ରାଗନର ଦାଦାଗିରି ବିରୋଧରେ ସେନା ମୁଖ୍ୟଙ୍କ ଯୁଦ୍ଧମ ଦେହି ଡାକରା। କହିଲେ, ଏଲ୍ଏସିରେ ସେନା ପ୍ରସ୍ତୁତ। ଏବଂ ଜନତାଙ୍କ ସେବାରେ ବିଜେଡି। ପଦଯାତ୍ରା ବଦଳରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ସମାଜ ସେବା ଅଭିଯାନ। ରକ୍ତଦାନ ଶିବିର ଆୟୋଜନ, ରାସ୍ତାଘାଟ ସଫେଇ କଲେ ନେତା। ଅଭାବୀ ଲୋକଙ୍କୁ ଫଳ, ଔଷଧ ବାଣ୍ଟିଲେ ନବୀନ ବ୍ରିଗେଡ୍। ମାସେବ୍ୟାପୀ ସାରା ରାଜ୍ୟରେ ଚାଲିବ କାର୍ଯ୍ୟକ୍ରମ। ବାପୁଙ୍କ ଆଦର୍ଶରେ କାମ କରିବାକୁ ଶପଥ ନେଲା ଓଡ଼ିଶା ମୋ ପରିବାର।